Guys, welcome back to my channel. ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ କିଛି ଫେସ୍ ପ୍ୟାକ୍ର ଭିଡ଼ିଓ ଆଣିକି ଆସିନି ଆପଣମାନଙ୍କ ପାଇଁ, କି ଫେସ୍ ସ୍କ୍ରବ୍ର ଭିଡ଼ିଓ ଆଣିକି ଆସିନି, କି ଫେସିଆଲ୍ର ଭିଡ଼ିଓ ମଧ୍ୟ ଆଣିକି ଆସିନି, କି body care, skin care, weight loss drink, weight gain drink ଉପରେ ଭିଡ଼ିଓ ଆଣିକି ଆସିନି। ମୁଁ ଆଜି ଆପଣଙ୍କୁ ମିଲ୍କର ବେନିଫିଟ୍ସ ବିଷୟରେ, ମାନେ କ୍ଷୀରର ଉପକାରିତା ବିଷୟରେ କହିବି। ଚିନ୍ତା କରନ୍ତୁନି, ବେଶୀ ଲମ୍ବା ଭିଡ଼ିଓ ହେବନି। ବେଶୀ ହେଲେ ସେଇ 4-5 ମିନିଟ୍ର ହିଁ ହେବ। ଅଳ୍ପ ବହୁତ କରିକି ହିଁ କହିବି, କାହିଁକିନା ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଫେସ୍ ମାସ୍କ, ଫେସ୍ ସ୍କ୍ରବ୍ ଏମିତି ବହୁତ ସାରା ଭିଡ଼ିଓ ସେୟାର କରୁଛି, ତ ଆଜି କିଛି ଅଲଗା ଉପରେ ଭିଡ଼ିଓ ସେୟାର କରିବି। ତ ମୁଁ ଆଉ ବେଶୀ ବକବକ ହେବିନି। ଚାଲନ୍ତୁ ଦେଖିନେବା ଯେ ମିଲ୍କର ଉପକାରିତା ଆମ ସ୍କିନ୍ ପାଇଁ କେତେ ବେଶୀ ହେଇଥାଏ ଏବଂ କ୍ଷୀର ଯଦି ଆମେ ରାତିରେ ଆମ ସ୍କିନ୍ ଉପରେ ଲଗେଇକି ଶୋଇବା, ତେବେ କେତେ ବେଶୀ ଫାଇଦା ହେବ ତାହା ଆମ ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. କ୍ଷୀର କେବଳ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହେଇନଥାଏ, ତାହା ଆମ ଚେହେରା ପାଇଁ ମଧ୍ୟ ଭଲ ହେଇଥାଏ, ଆମ ସ୍କିନ୍ ପାଇଁ ମଧ୍ୟ ଭଲ ହେଇଥାଏ। ଯଦି ଆପଣ ଏହି କ୍ଷୀରକୁ, କଞ୍ଚା କ୍ଷୀରକୁ ଆପଣଙ୍କ ସ୍କିନ୍ ଉପରେ ରାତି ସାରା ଲଗେଇକି ରଖିବେ ନା, ତାହେଲେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ବହୁତ ସାରା ମହଙ୍ଗା ମହଙ୍ଗା କ୍ରିମ୍ସ, ଲୋସନ୍ସ ଲଗେଇବାର କିଛି ବି ଆବଶ୍ୟକତା ପଡ଼ିବନି। କଞ୍ଚା କ୍ଷୀର ବାସ୍ ଲଗେଇଦେବେ ଆପଣ ଆପଣଙ୍କ ଚେହେରା ଉପରେ, ତାପରେ ଶୋଇଯିବେ, ଏହା ନୁହେଁ। ଆପଣ ଆପଣଙ୍କ ଚେହେରା ଉପରେ ଭଲ ଭାବରେ କଞ୍ଚା କ୍ଷୀର ଲଗେଇ ସାରିବା ପରେ କଟନ୍ ହେଲ୍ପରେ ଲଗାନ୍ତୁ କିମ୍ବା ଫିଙ୍ଗର ହେଲ୍ପରେ ଲଗାନ୍ତୁ, ଲଗେଇ ସାରିବା ପରେ ଭଲସେ ତାପରେ ଆପଣ କ'ଣ କରିବେ? 1ରୁ 2 ମିନିଟ୍ ଯାଇ ଆପଣ ଆପଣଙ୍କ ଚେହେରାକୁ ଭଲ ଭାବରେ ମସାଜ କରିବେ। ମସାଜ କରିବା ଦ୍ୱାରା ନା ଆପଣଙ୍କ ଚେହେରା ଉପରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ଏହାର ବହୁତ ହି ଭଲ ରେଜଲ୍ଟ ମିଳିବ। କଞ୍ଚା କ୍ଷୀର ଆମ ସ୍କିନ୍ ଉପରେ ଯେତେ ଭଲ କାମ କରିନଥାଏ ଦିନ ବେଳେ, ତାଠୁ 100 ଗୁଣା ଅଧିକ କାମ କରିଥାଏ ରାତିରେ। କାହିଁକି ନା ରାତିରେ ଯେତେବେଳେ ଆମେ ଶୋଇଥାନ୍ତି, ଆମର ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ବଢ଼ିଯାଇଥାଏ, ଯାହାଦ୍ୱାରା ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ ଏବଂ ଆମ ଚେହେରା ହେଲ୍ଦି ଦେଖାଯାଇଥାଏ। ଏବଂ କ୍ଷୀର ଭିତରେ ନା ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍କୁ ରାତି ସାରା ରିପେୟାର କରିବାରେ ଆମକୁ ବହୁତ ସାହାଯ୍ୟ କରିଥାଏ। ଏବଂ ତାହା ସହିତ ବୟସର ଛାପ ଯେଉଁ ଆମ ଚେହେରା ଉପରେ ବୟସ ବଢ଼ିବା ସହିତ ଦେଖାଯାଇଥାଏ, ତାହାକୁ ମଧ୍ୟ କଞ୍ଚା କ୍ଷୀରରେ ଥିବା ଲାକ୍ଟିକ୍ ଏସିଡ୍ ରିପେୟାର କରିଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି ଯେ ରାତିରେ ଯଦି ଆପଣ କଞ୍ଚା କ୍ଷୀରକୁ ଆପଣଙ୍କ ସ୍କିନ୍ ଉପରେ ଲଗେଇକି ଶୋଇବେ, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ ଫାଇଦା ମିଳିବ। ତ ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍ ଉପରୁ ଡେଡ୍ ସ୍କିନ୍ସର ଯେଉଁ ଲେୟାର ଥାଏ, ତାକୁ ବହୁତ ଭଲ ଭାବରେ ହଟେଇଥାଏ। ଏକ୍ସଫୋଲିଏଟର ଭଳିଆ ଗୋଟେ କାମ କରିଥାଏ କ୍ଷୀର। ଏବଂ ତାହା ସହିତ କଞ୍ଚା କ୍ଷୀର ଯଦି ଆପଣ ଆପଣଙ୍କ ସ୍କିନ୍ ଉପରେ ରାତି ସାରା ଲଗେଇ ଶୋଇଥାନ୍ତି, ତେବେ ସକାଳୁ ଆପଣ ଦେଖିବେ ଯେ ଆପଣଙ୍କ ସ୍କିନ୍ ଏକଦମ ଲାଇଟ୍ ଦେଖାଯିବ ଆପଣଙ୍କୁ ଏବଂ ଫ୍ରେଶ୍ ଫିଲ୍ ହେବ ମଧ୍ୟ ଏବଂ ତାହା ସହିତ ବହୁତ କ୍ଲିନ୍ ଆଣ୍ଡ କ୍ଲିୟର ମଧ୍ୟ ଦେଖାଯାଇଥାଏ। ଏବଂ ଆଉ ଗୋଟେ ଉପକାରିତା ଆପଣ ଜାଣିଛନ୍ତି କ୍ଷୀରର? ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ସେହି ପ୍ରୋବ୍ଲେମ୍ସକୁ ମଧ୍ୟ କ୍ଷୀର ଦୂର କରିଥାଏ, କାହିଁକିନା ଅଏଲ୍କୁ କଣ୍ଟ୍ରୋଲ କରିଥାଏ କ୍ଷୀର, ଯାହାଦ୍ୱାରା ଆପଣଙ୍କୁ ପିମ୍ପଲ୍ସର ପ୍ରୋବ୍ଲେମ୍ସରୁ ମୁକ୍ତି ମିଳିଥାଏ। ଏବଂ କ୍ଷୀରରେ ଥିବା ଲାକ୍ଟିକ୍ ଏସିଡ୍ ନା ମାର୍କେଟରେ ମିଳୁଥିବା ବହୁତ ମହଙ୍ଗା ମହଙ୍ଗା ସ୍କ୍ରବ୍ଠୁ ମଧ୍ୟ ବହୁତ ହି ଭଲ ହେଇଥାଏ। କଞ୍ଚା କ୍ଷୀର ନା ଆପଣଙ୍କୁ ସୁନ୍ଦର ଏବଂ ଚମକଦାର ଚେହେରା ଦେଇଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ ଏବଂ ଡ୍ରାଇନେସ୍ର ପ୍ରୋବ୍ଲେମ୍ସକୁ ମଧ୍ୟ ଦୂର କରିଥାଏ। ଏବଂ ତାହା ସହିତ ଯଦି ଆପଣ ରାତି ସାରା ଆପଣଙ୍କ ଚେହେରା ଉପରେ କ୍ଷୀର ଲଗେଇକି ଶୋଇଥାନ୍ତି, ତେବେ ସକାଳୁ ନା ଆପଣ ଆପଣଙ୍କ ସ୍କିନ୍କୁ ଦେଖିବେ, ଆପଣଙ୍କ ସ୍କିନ୍ ଏକଦମ ଗ୍ଲୋ କରୁଥିବ, କାହିଁକି ନା କଞ୍ଚା କ୍ଷୀର ଲଗାଇବା ଦ୍ୱାରା ଆମ ସ୍କିନ୍ ନ୍ୟାଚୁରାଲି ରିପେୟାର ହେଇଥାଏ, ଯାହାଦ୍ୱାରା ଆମ ସ୍କିନ୍ ଉପରେ ଗ୍ଲୋ ରହିଥାଏ। କଞ୍ଚା କ୍ଷୀରକୁ, ମାନେ ର ମିଲ୍କକୁ ନା ଆମେ ଫେସ୍ ମାସ୍କ ଭଳି ମଧ୍ୟ ୟୁଜ୍ କରିପାରିବା। କଞ୍ଚା କ୍ଷୀରରେ ନା ବହୁତ ସାରା ପୋଷକ ତତ୍ତ୍ୱ ଥାଏ, ଯେମିତିକି protein, calcium, vitamin A, B12, D और ଜିଙ୍କ। ଏମିତି ବହୁତ ସାରା ପୋଷକ ତତ୍ତ୍ୱ ଏହି କ୍ଷୀର ଭିତରେ ଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ ଏବଂ ଏହା ସବୁ ଆମ ସ୍କିନ୍କୁ ମଇଶ୍ଚରାଇଜ୍ ମଧ୍ୟ କରିଥାନ୍ତି। ଏବଂ ତାହା ସହିତ ଗୋଟେ ବହୁତ ବଢ଼ିଆ ଟିପ୍ ଆପଣଙ୍କୁ ଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କୁ ରିଙ୍କଲ୍ସର ପ୍ରୋବ୍ଲେମ୍ସ କିମ୍ବା ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ସ ଅଛି ନା, ତେବେ ଆପଣ କ୍ଷୀରରେ ଅଳ୍ପ ଅଳ୍ପ ଟିକେ, ବାସ୍ 1 ପିଞ୍ଚ ପାଖାପାଖି ଲୁଣ, ମାନେ ସଲ୍ଟ ଆଡ଼୍ କରିକି ଯଦି ଲଗେଇବେ, ତାହେଲେ ସେଇ ପ୍ରୋବ୍ଲେମ୍ସ ମଧ୍ୟ ଆପଣଙ୍କର ଦୂର ହେବାକୁ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆପଣଙ୍କୁ ମୋର ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋତେ କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା। ଏବଂ ହଁ, ଯଦି ଆପଣ କେଉଁ ଉପରେ ଭିଡ଼ିଓ ଚାହୁଁଛନ୍ତି ନା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ସେଇ ଟପିକ୍ ଉପରେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ଆଣିକି ଆସିବି, ଯଦି ମୋତେ ଆପଣଙ୍କର ରିକ୍ୱେଷ୍ଟ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆପଣଙ୍କୁ ମୋର ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ, ବହୁତ ହି ହେଲ୍ପଫୁଲ୍ ମଧ୍ୟ ରହିଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିକି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ।
ଏବଂ ଯଦି ଆପଣ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.